ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁଆବାଉଁଶ ଗାଁରେ ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଏହି ଘଟଣାର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ସୁନା ଚେନ୍ ଓ 2ଟି କାନଫୁଲ, 5ଟି ମୋବାଇଲ, 2ଟି ଛୁରୀ ଏବଂ 1000 ଟଙ୍କା ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 16 ତାରିଖ ବିଳମ୍ବିତ ରାତିରେ କୁଆବାଉଁଶ ଗାଁର ରମାକାନ୍ତ ସରାଫଙ୍କ ଘରେ ପଶି କଳାକନା ବୁଲାଇଥିଲେ ଚୋର। ଘଟଣାକୁ ନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ରମାକାନ୍ତଙ୍କ ମାମୁଁ ପୁଅ ଭାଇ ସହିତ ରୋହିତ ସରାଫ ବୋଲି ଜଣାପଡ଼ିଥିଲା। ତେବେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ସୂଚନା ମିଳିଛି।
ସେଥିରେ ଆଜି ଆମେ 5 ଜଣଙ୍କୁ ଧରିଛୁ। ସେଥିରେ ଗୋଟେ ରୋହିତ ସରାଫ ଅଛି। ରୋହିତ ସରାଫ ହେଉଛି ଆମର କମ୍ପ୍ଲେନାଣ୍ଟର ରିଲେଟିଭ୍ ଅଛନ୍। ସେ ଭାବିଲା କି ଯେ ତା ପାଖରେ, କମ୍ପ୍ଲେନାଣ୍ଟଙ୍କ ପାଖରେ ହଣ୍ଡା ଅଛି ବୋଲିକରି, ଆଉ ସେ ସୁନା ଫୁନା ରଖିଥିବ ଘରେ ଆଉ ହଣ୍ଡା ଅଛି ବୋଲି ସେମାନେ ଗୋଟେ ପ୍ଲାନ୍ କଲେ। ସେ ଆଉ ଅନ୍ୟାନ୍ୟ ଏକ୍ୟୁଜମାନଙ୍କ ସହିତ ଗୋଟେ ମିଶିକିରି ପ୍ଲାନ୍ କଲେ ଏବଂ ଘଟଣା ଦିନ 17/10/2025ରେ ସେ ଗାଁରେ ଗୋଟେ ଦଣ୍ଡ ଚାଲିଥିଲା ଆଉ ସେ 2 ଜଣ ବାହାରେ ରହିଲେ ଆଉ ବାକି ଅନ୍ୟାନ୍ୟ ଏକ୍ୟୁଜ ମାନେ ସେ ଭିତରକୁ ପଶିକିରି ତାଙ୍କୁ ତାଙ୍କ ପାଟିରେ ବାନ୍ଧିଦେଲେ ଏବଂ ଆଲମିରାକୁ ଖୋଲିକିରି କାଗଜ ଆଦି ଏବଂ ସୁନା କିଛି ଏବଂ କିଛି ପଇସା ଡକାୟତି କରିକି ନେଇଗଲେ।
ଶିକ୍ଷକଙ୍କ ମୋବାଇଲ ହ୍ୟାକ୍ କରି 2,78,000 ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗାଁର ସୁଭାଷ ଚନ୍ଦ୍ର ରାଉତଙ୍କ ମୋବାଇଲକୁ ହଠାତ୍ ଆସିଥିଲା ଏକାଧିକ ଓଟିପି। ପରେ ଚାହୁଁ ଚାହୁଁ ଦରମା ଆକାଉଣ୍ଟରୁ କଟିଯାଇଥିଲା ଟଙ୍କା। ତେବେ ଉପସ୍ଥାନ ପାଇଁ mobile unified automation system app upload କରିଥିବାରୁ ଏଭଳି ଠକେଇର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି ସୁଭାଷ। ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ କରୁଛି, ମୋର ବି ସନ୍ଦେହ ହେଉଛି ଯେ ଏପର୍ଯ୍ୟନ୍ତ ପଇସା ମୋର କୌଣସି ଯାଇନି। ମୁଁ କୌଣସି ମୋବାଇଲରେ ଆପ୍ କୌଣସି ମୋର ସେମିତି ଦେଖେ ନାହିଁ କି ମୁଁ କୌଣସି କାହାକୁ ଏ ଆପ୍ ହ୍ୟାଣ୍ଡ ଓଭର କରେ ନାହିଁ। କିନ୍ତୁ ଆମର ସେଇ ଯେଉଁ ସରକାରଙ୍କର ଯେଉଁ UAS portal ବର୍ତ୍ତମାନ ଯେଉଁ ଗୋଟେ ବାହାରିଛି ଯେ ଆଟେଣ୍ଡାନ୍ସ ସେଇଥିରେ ନିଆଯିବ, ନହେଲେ ଦରମା ବନ୍ଦ, ସରକାର ବିଭିନ୍ନ ପ୍ରକାର ଛାଟ ମାରୁଛନ୍ତି। ତେଣୁ ସେଇଦିନ ଆମେ 31 ତାରିଖ ଦିନ ହିଁ ଆମ ସ୍କୁଲର ସମସ୍ତ ଶିକ୍ଷକ ସେଟାକୁ ଅପଡେଟ୍ କରିଥିଲୁ। ତେଣୁ ମୋର ସନ୍ଦେହ ହେଉଛି ବୋଧହୁଏ ସେଇ ଡାଟାଟା ବାହାରକୁ ଭାଇରାଲ ହେବା ଫଳରେ ହୁଏତ ହେଇଥାଇପାରିବ, ମୋର ସନ୍ଦେହ ହେଉଛି। ତେଣୁ ମୁଁ ଏହାର ନିରପେକ୍ଷତା ଏ ପାଇଁ ମୁଁ ବ୍ୟାଙ୍କ ଯାଇ ଷ୍ଟେଟମେଣ୍ଟ ଆଣିଛି, ଆମର ସାଲାରୀ ଆକାଉଣ୍ଟରୁ ଆଣି ଥାନାରେ ମଧ୍ୟ ଅଭିଯୋଗ କରିଛି, ବ୍ୟାଙ୍କରେ ଅଭିଯୋଗ କରିଛି ଏବଂ ସାଇବର ଥାନାରେ ମଧ୍ୟ କାଲି ଯାଇ ମୁଁ ଏ ସମସ୍ତ ଅଭିଯୋଗ କରିଛି।
ସମ୍ବଲପୁରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ଉଠାଇ ନେବା ଘଟଣାକୁ ନେଇ ବିବାଦ। ସହରର ଲକ୍ଷ୍ମୀ ଟକିଜ ଅଞ୍ଚଳରେ ଥିବା ମିଶନ କମ୍ପାଉଣ୍ଡ ପରିସରରେ ଗତ 25 ତାରିଖରେ ସ୍ଥାପନ କରାଯାଇଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ତା ପରଦିନ କେହି ବାହାର କରି ନେଇଥିବାର ଅଭିଯୋଗ କରି ଆଦିବାସୀ ଦଳିତ ସେନା ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି।
ଆମର ମୂର୍ତ୍ତି ଚୋରି ଯେନ୍ ହେଇଛେ ବିର୍ସା ମୁଣ୍ଡାଙ୍କର, ମାନେ ସ୍ଥାପନା କରାହେଇଥିଲା, ଉଦ୍ଘାଟନ ତ ନାଇଁ ହେଇଥାଇ, ଆଗାମୀ 15 ନଭେମ୍ବରରେ ଉଦ୍ଘାଟନ କରବାର ଥିଲା, ସେଟା ଚୋରି ହେଇଛେ। ରାତି ରାତ 25 ତାରିଖ ବସା ହେଇଥିଲା, 26 ତାରିଖ ରାତିରେ ତାକେ ଅସ୍ତ୍ରରେ କାଟିକିରି ଚୋରି କରି ନେଇଛନ୍। ଆମେ ତାପରେ ପୁଲିସକୁ ଏଫଆଇଆର ବି କରିଥିଲୁ। ପୁଲିସ ଏଫଆଇଆରଟା ରିସିଭ ତ କରିଦେଲେ, ହେଲେ କେସ୍ ଫାଇଲ ବି ନାଇଁ କରିକି ସେ ଏଫଆଇଆର ବି ରେଜିଷ୍ଟର ନାଇଁ କରି ଯାହା ଲାଗୁଛେ 3 ଦିନ ଆମକୁ ସମୟ ମାଗିଥିଲେ, 3 ଦିନ ଭିତରେ ବୋଲି 3 ଦିନରୁ ଆଜି 5 ଦିନ ହେଇଗଲା। ଯେହେତୁ ସେ ଜସବୀର ସିଂ ହୁରାକୁ ସେ ସପୋର୍ଟ କରୁଛନ୍, ଆମେ ପୁରା ଜାଣିକରି ଜାଣି ଗଲୁନ, ସେଥିର୍ଲାଗି ଆଜି ପ୍ରେସମିଟ୍ କରିଛୁ ଯେ ଆଗାମୀ ଦିନ 7 ତାରିଖରେ ଆମେ ସମ୍ବଲପୁର ବନ୍ଦ ଡାକରା ଦଉଛୁ ବୋଲି।
ଏହାର ପ୍ରତିବାଦରେ ଆସନ୍ତା 7 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦିଆଯିବ ବୋଲି କହିଛି ଦଳିତ ସେନା। ଏପଟେ ଜଣେ ବିଲ୍ଡର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯେଉଁ ସ୍ଥାନକୁ ନେଇ ବିବାଦ ଦେଖାଦେଇଛି ସେହି ସ୍ଥାନଟି ତାଙ୍କର। କେବଳ ସାମ୍ପ୍ରଦାୟିକ ସଦ୍ଭାବ ଭଙ୍ଗ ଉଦ୍ଦେଶ୍ୟରେ ମହାପୁରୁଷଙ୍କ ଭଙ୍ଗା ମୂର୍ତ୍ତି ତାଙ୍କ ଘରୋଇ ଜମିରେ ସ୍ଥାପନ କରାଯାଇଥିଲା। ଏନେଇ ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
पुलिस लाइन के सामने में टाउन प्लानिंग जो प्लॉट है, उसके बाद में जो चर्च वाला प्लॉट है, वह सिम्प्लेक्स व्यापार प्राइवेट लिमिटेड के नाम पे रजिस्ट्रेशन है और उसके बाद में जो चौक वाली जमीन है वह मेरे नाम पे रजिस्ट्रेशन है। मेरा किसी भी कम्युनिटी के साथ कोई डिस्प्यूट नहीं है कि श्याम सुंदर मुंडा इस पिक्चर के अंदर में घुस करके इसको एक तो कम्युनल रंग देने का कोशिश कर रहा है और संबलपुर का कम्युनल हार्मोनी को डिस्टर्ब करने की कोशिश कर रहा है। हटाया कौन, उससे ज्यादा इंपॉर्टेंट ये है कि एक प्राइवेट आदमी का जगह में एक भगवान के नाम से एक तो गलत मूर्ति, खंडित मूर्ति लगा करके शहर के अंदर में ये पीस को डिस्टर्ब करने का जो काम करता है, एक्चुअली एक्शन तो उसके ऊपर में होना चाहिए।
ଦୁଇ ଭାଇଙ୍କୁ ଦଳିଦେଲା ଦନ୍ତା। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ କୁନ୍ନାକାଡୁ ଗାଁରେ ଦନ୍ତା ହାତୀର ଉତ୍ପାତ। ହାତୀ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ସାନ ଭାଇ ମେଡିକାଲରେ ଭର୍ତ୍ତି ହୋଇଛି।
କାଣୁମାଝି ହାରଡ଼ାଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଚାଷ କରୁଥିବା ବେଳେ ଆଜି ସକାଳେ ଦୁଇ ଭାଇ ସେଠାରେ ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଆକ୍ରମଣ ଯୋଗୁଁ ବଡ଼ ପୁଅର ମୃତ୍ୟୁ ଘଟିଥିଲା। ସାନ ପୁଅ ଗୁରୁତର ଅବସ୍ଥାରେ ଲାଞ୍ଜିଗଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଇକ୍କୁ ପାଦରେ ଦଳିଦେଲା ଦନ୍ତା ହାତୀ, ଅଳ୍ପକେ ବର୍ତ୍ତିଗଲେ ବାପ ଓ ଝିଅ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅଧୀନ ସର୍ଗିଗଡ଼ ଗାଁ ନିକଟ ଜଙ୍ଗଲ ରାସ୍ତାରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ମାଲଦା ଗାଁରୁ ବାଇକ୍ ଯୋଗେ ବାପ ଓ ଝିଅ ପାନପୁର ସ୍ଥିତ ଗାଁକୁ ଫେରୁଥିବା ବେଳେ ହଠାତ୍ ଏକ ଗୋଠଛଡ଼ା ଦନ୍ତା ହାତୀ ରାସ୍ତା ଉପରକୁ ମାଡ଼ି ଆସିଥିଲା। ଜୀବନ ବଞ୍ଚାଇବାକୁ ଯାଇ ବାଇକ୍ ଛାଡ଼ି ଦୁହେଁ ସେଠାରୁ ଦୌଡ଼ି ପଳାଇଥିଲେ। ଏହି ସମୟରେ ଦନ୍ତା ହାତୀଟି ବାଇକ୍କୁ ସମ୍ପୂର୍ଣ୍ଣ ଦଳି ଚକଟି ଭାଙ୍ଗିଦେବା ସହିତ ବାଇକ୍ରେ ଥିବା ସାମଗ୍ରୀଗୁଡ଼ିକୁ ନଷ୍ଟ କରିଦେଇଥିବା ଦେଖିବା ପାଇଁ ମିଳିଛି। ରାସ୍ତାରେ ହାତୀ ବୁଲୁଥିବା ଦେଖି ବର୍ତ୍ତମାନ ଜଙ୍ଗଲ ନିକଟ ଗାଁରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପିକନିକ୍ ହେଲା କାଳ। ବଲାଙ୍ଗୀର ସଦର ଥାନା ଲୋୟର ସୁକ୍ତଲ ଡ୍ୟାମ୍ରେ ଗାଧୋଇବା ସମୟରେ ପାଣିରେ ବୁଡ଼ିଗଲେ ଯୁବକ। ଖୋଜି ଖୋଜି ନାୟନ୍ତ ଅଗ୍ନିଶମ ବାହିନୀ ଓ ପୋଲିସ। ବଲାଙ୍ଗୀର ସହରରେ ଏକ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାମାନେ ଭୋଜି କରିବା ପାଇଁ ଲୋୟର ସୁକ୍ତେଲ ଡ୍ୟାମ୍କୁ ଯାଇଥିଲେ। ଡ୍ୟାମ୍ ପାଣିରେ ଗାଧୋଉଥିବା ସମୟରେ କଟକ ଜିଲ୍ଲାର ପ୍ରିୟାଂଶ ମଲ୍ଲିକ ନାମକ ଜଣେ ଫାଇନାନ୍ସ କର୍ମଚାରୀ ପାଣିରେ ବୁଡ଼ି ଯାଇଥିଲେ। ତେବେ ଘଟଣାସ୍ଥଳରେ ଏବେ ବି ଯୁବକଙ୍କୁ ଅଗ୍ନିଶମ ବାହିନୀ ଖୋଜୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ଶାଶୁ ଭୁଆଶୁଣୀ ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ଅଭିଯୋଗରେ ସିଡିପିଓଙ୍କ ତଦନ୍ତ। ଶିଶୁମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁଆ, ଶୁଖିଲା ଖାଦ୍ୟ, ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଅଙ୍ଗନବାଡି କର୍ମୀ ବାଟମାରଣା କରିବା ଅଭିଯୋଗ କରିଥିଲେ ଅଭିଭାବକ।
ଦେଲେ ଗଭର୍ଣ୍ଣମେଣ୍ଟ ଦେବ 5 ଟଙ୍କା, ବଜାରରେ କିଣିବୁ 7 ଟଙ୍କା। ଆମେ 60 ଟଙ୍କା ରେଟ୍ର ତାଙ୍କର ଯେତିକି ଜିନିଷ ହଉ, 9ଟା 10ଟା, ଆମର ଯେତିକି ଆମେ 10ଟା ଲେଖା ଅଣ୍ଡା ଦେଇଛୁ। କିନ୍ତୁ ପ୍ରତ୍ୟେକ ମାସ ଅଣ୍ଡା ଆମେ ଦେଇଛୁ। ଆଉ ଏବେ 2 ମାସ ହେଲା ଆମେ ଦେଇପାରୁନୁ। ମ୍ୟାଡାମ ବି କହିଲେ ପଇସା ମୋ ପାଖରେ ନାହିଁ। ମୁଁ 2 ମାସ ହେଲା ଏବେ ଅଣ୍ଡା 5 ମାସ ହାତରୁ ମୁଁ ଦେଇସାରିଛି।
ଭଦ୍ରକ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରିଣୀ ପହଞ୍ଚି ଅଙ୍ଗନବାଡି କେନ୍ଦ୍ରରେ ତଦନ୍ତ କରିଛନ୍ତି ଏବଂ କହିଛନ୍ତି, ଯଦି ଘଟଣାର ସତ୍ୟତା ମିଳେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ସେ ଖାତା ତା ଯାଞ୍ଚ କମିଟି, ମାତୃ କମିଟି କରିନି। ଆଉ ସେ ନୂଆ ୱାର୍ଡ ମେମ୍ବର ଅଛନ୍ତି, ସେ ଆମକୁ ଜଣାଉନାହାନ୍ତି। ଯେହେତୁ ୱାର୍ଡ ମେମ୍ବର ୱାର୍କର ନାଁ ଜଏଣ୍ଟ ଆକାଉଣ୍ଟ କରାହେଇଛି, ଆମକୁ ଜଣେଇବା କଥା, ମିଟିଂ କରିବା କଥା, ଯାହା ବି ଖର୍ଚ୍ଚ ହେବା କଥା, ଅଙ୍ଗନବାଡି ପାଇଁ ଯାହା ଖର୍ଚ୍ଚ ହଉଛି, ଗରମ ରନ୍ଧା ଖାଦ୍ୟ ହଉ କିମ୍ବା ଯାହା ବି ଖର୍ଚ୍ଚ ହଉ, ସେଇଟା ଗାଁ ବାଲାଙ୍କ ମିଟିଂ କରିକି, ଯାଞ୍ଚ କମିଟି, ମାତୃ କମିଟି ମିଟିଂ କରିକି ସେ ଗାଁ ଜଣେଇକି ଟଙ୍କା ଡ୍ର କରିବା କଥା ଲାଗିବ। ଯଦି ସତତା ହେଲା ତାହେଲେ ଆମେ ତାର ସରକାର ଆମେ ଉପସ୍ଥିତ କମିଟି ଜଣେଇବୁ ଯେ ଏଇ ୱାର୍କର ଭଲ କାମ କରୁନି ନା, ତାପରେ ଆମେ କଣ କାର୍ଯ୍ୟ, ଆପଣ ଆମକୁ ଅର୍ଡର ଦିଅନ୍ତୁ। ଆଉ ଉପସ୍ଥିତ କମିଟି ଯାହା ଆମକୁ କାର୍ଯ୍ୟ ସେ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହୃଦଘାତରେ ଚାଲିଗଲା ଯବାନଙ୍କ ଜୀବନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ଚିତ୍ତରଞ୍ଜନ ଦାସଙ୍କର ଦେହାନ୍ତ ହୋଇଛି। ଭାରତ ପାକିସ୍ତାନ ସୀମା ଜମ୍ମୁର 10 ରାପିଡ ଏଚ୍ ସେକ୍ଟରରେ ହାବିଲଦାର କମ୍ କ୍ଲର୍କ ଭାବେ କାର୍ଯ୍ୟରତ ଥିଲେ ଚିତ୍ତରଞ୍ଜନ। ସେଠାରେ ତାଙ୍କର ଦେହାନ୍ତ ପରେ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଖଣ୍ଡରାସ୍ଥିତ ତାଙ୍କ ବାସଭବନକୁ ଅଣାଯାଇ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସମ୍ବଲପୁର ପୋଲିସ ଦ୍ୱାରା ସାଇବର ସୁରକ୍ଷା ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା ସାଇକ୍ଲୋଥନ। କଚେରୀ ଛକ ପାଖରୁ ଆରମ୍ଭ ହୋଇଥିବା ଏହି ସାଇକେଲ ଯାତ୍ରା ପୋଲିସ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ଅଂଶଗ୍ରହଣ କରିଥିଲେ।
ମେସେଜ ସମସ୍ତେ ସାଇବର ପ୍ରତି ସତର୍କତା ରୁହନ୍ତୁ। ସାଇବରରେ ବହୁତ ପ୍ରକାର କ୍ରାଇମ୍ ହେଉଛି ଏବଂ କ୍ରାଇମ୍ରେ ନିଜକୁ ଇଣ୍ଟରନେଟ୍ ୟୁଜ୍ କଲାବେଳେ ନିଜେ ଦେଖନ୍ତୁ କୋଉଟା ରଙ୍ଗ ସାଇଟ୍ ଅଛି, କୋଉ ସାଇଟ୍ଟା ଅନୋନ୍ ସାଇଟ୍ ଅଛି। ଓଟିପି କାହାକୁ ସେୟାର କରନ୍ତୁ ନାହିଁ। ଯାହା ଯାହା ଆମର ସାଇବର ନିଜକୁ ଆମେ ଯଦି ସେଫ୍ଟି ରଖିପାରିବା, ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ଏଥିରୁ ଆମେ ବଞ୍ଚିପାରିବା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପଞ୍ଚାଣ ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଧାର୍ମିକ ଆଲୋଚନା ଇସ୍ତମା ସଭା। ଏହି ସଭାର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଧାର୍ମିକ ଚର୍ଚ୍ଚ ସଭାର ସଫଳ କାମନା କରିବା ସହ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ହିନ୍ଦୁ ମୁସଲିମ ଭାଇଚାରା ପରମ୍ପରାକୁ ବଜାୟ ରଖିବା ପାଇଁ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା 5 ତାରିଖରୁ ଆରମ୍ଭ ଭୁବନେଶ୍ୱର ଉତ୍ତର ମହୋତ୍ସବ। ଚନ୍ଦ୍ରଶେଖରପୁର ସ୍ଥିତ କ୍ଲବ ଟାଉନ ପଡ଼ିଆ ପରିସରରେ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଏହି ମହୋତ୍ସବକୁ ସଫଳ ଓ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମହୋତ୍ସବ ସମିତିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି ମେଳାରେ ଓଡ଼ିଆ କଳା, ସଂସ୍କୃତି, ଲୋକନୃତ୍ୟ ସହ ଖାଦ୍ୟ ପସରା ନିହାତି ଜମିବ।
ଭୁବନେଶ୍ୱର ଉତ୍ତର ମହୋତ୍ସବ ପ୍ରାୟ ଏକ ସପ୍ତାହ ଧରି ଚାଲିବ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମାଗଣାରେ, ଫ୍ରି ଅଫ୍ କଷ୍ଟ ଏଠି ରହିବ। ତତ୍ସହିତ ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସେ ଗୋଟିଏ ତାଙ୍କୁ ଚିଠା ପ୍ରସ୍ତୁତି ହେଇଛି।
ସୁଭଦ୍ରା ଶକ୍ତି ମେଳାରେ ପ୍ରବଳ ଭିଡ଼। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳାର ଗତକାଲି ଥିଲା ଦ୍ୱିତୀୟ ଦିନ। ରବିବାର ଥିବାରୁ ମେଳାର ପ୍ରତି ଷ୍ଟଲରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଉ ଫୁଡ୍ କୋର୍ଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପଞ୍ଚୁକ ସତ୍ତ୍ୱେ ବି ଆମିଷଠୁ ଆରମ୍ଭ କରି ବିନା ପିଆଜ ରସୁଣ ଖାଦ୍ୟର ଆସର ଜମିଥିଲା। ଅନୁଗୁଳ ସହରର ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଛି ଦୁଇଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଅନୁଗୁଳ ଜିଲ୍ଲା ପୁଲିସ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସିଆଇଏସ୍ଏଫ୍ ଏବଂ ଓଆଇଏସ୍ଏଫ୍ର କର୍ମଚାରୀ ସାମିଲ ହୋଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପୁଲିସ କର୍ମଚାରୀଙ୍କ ଫିଟନେସକୁ ତ୍ୱରାନ୍ୱିତ ସହ ଟିମ୍ ସ୍ପିରିଟ୍ ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ଆପଣ ଯେମିତି ଜାଣୁଛନ୍ତି କି 2 days badminton tournament North Central Range ଆମେ ଆୟୋଜିତ କରିଛୁ। ସେଇଥିରେ ଆରାଉଣ୍ଡ 83ଟା ଟିମ୍ସ, ଯେଠି 166ଟି ପ୍ଲେୟର ଆମର ଏଇଠି ପାର୍ଟିସିପେଟ୍ କରୁଛନ୍ତି। ତିନିଟା ଜିଲ୍ଲାରୁ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଏବଂ ସିଆଇଏସ୍ଏଫ୍ ଆଣ୍ଡ ଓଆଇଏସ୍ଏଫ୍ ର ବି ପୁଲିସ ପର୍ସନାଲ ଏଇଥିରେ ଅଛନ୍ତି। 11 ଜଣ ଭେଟରେନ୍ ଟିମ୍ ଆମର ଅଛନ୍ତି, ଯେଉଁମାନେ 45+ ଅଛନ୍ତି, ଆଉ 10 ଜଣ ୱୁମେନ୍ସ ଡବଲ୍ସ ଟିମ୍ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏହି ଆୟୋଜନ ଆମର ପୁଲିସ ପର୍ସନାଲକୁ ଗୋଟେ ଫିଟନେସର କଲଚର, ଗୋଟେ ତାଙ୍କର ଭିତରେ ଗୋଟେ ଟିମ୍ ସ୍ପିରିଟ୍, କ୍ୟାମରାଡେରୀ ଡେଭଲପ କରିବା ପାଇଁ ଆମେ କରିଛୁ।
ଗଞ୍ଜାମ ଭଞ୍ଜନଗର ଥାନାରେ ମୋବାଇଲ ମେଳା। ହଜିଥିବା ମୋବାଇଲକୁ ଖୋଜି ପ୍ରକୃତ ମାଲିକଙ୍କୁ ଫେରାଇଲା ଭଞ୍ଜନଗର ପୁଲିସ। ଗତ 6 ମାସ ଭିତରେ ଅନେକ ମୋବାଇଲ ହଜିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଭଞ୍ଜନଗର ପୁଲିସ ମୋବାଇଲଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସାଇବର ସେଲ୍ ସାହାଯ୍ୟରେ 23ଟି ମୋବାଇଲକୁ ଖୋଜି ପାଇଥିଲା ପୁଲିସ। ଆଜି ପ୍ରକୃତ ମାଲିକମାନଙ୍କୁ ଡାକି ମୋବାଇଲ ଫେରାଇଛି ପୁଲିସ।
ମୋବାଇଲ ମୋର ଅଗଷ୍ଟ 22ରେ ହଜିଥିଲା, ପଡ଼ିଯାଇଥିଲା। ଆଉ ତ ମୁଁ 2 ଦିନ ପରେ ଏଫଆଇଆର ଦେଇଥିଲି। ସାର୍ କହିଥିଲେ ଯେ ଟ୍ରାକ୍ରେ ପକା ହବ, ଟିକେ ସମୟ ଲାଗିବ, ଅପେକ୍ଷା କର। ଆଉ ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଭଞ୍ଜନଗର ଆଇଆଇସି ସାର୍ ଆଉ ତାଙ୍କ ଟିମ୍କୁ ମୁଁ ସାଧୁବାଦ ଜଣେଇବି ଯେ ଯାହା ହଉ ଦିନ ପରେ ମୋବାଇଲଟି ମିଳିଛି। ମାନେ ଆଶା ନଥିଲା ମିଳିବ ବୋଲି ଭାବିନଥିଲି, କିନ୍ତୁ ଯାହା ହଉ ସେମାନେ ଖୋଜି ପାଇଛନ୍ତି ଏବଂ ଫେରେଇଛନ୍ତି ଆଜି। ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ହଜିଯାଇଥିବା ଜିନିଷଟି ଫେରି ପାଇଛୁ।
ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଜାତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ସମ୍ମିଳନୀ। ଭାରତ ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 28 ରାଜ୍ୟର କମିଶନର, ଡାଇରେକ୍ଟର ସାମିଲ ହୋଇଥିଲେ। ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ରହିଥିବା ବିଭିନ୍ନ ସମସ୍ୟା ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବାଘଛାଲ ବେପାରୀ। ବାଘଛାଲ ସହ 3 ବେପାରୀଙ୍କୁ ବାନ୍ଧିଲା special crime unit. Bhubaneswar Jaydev Vihar ଅଞ୍ଚଳରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 30 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା ବାଘଛାଲ। କର୍ଣ୍ଣାଟକରୁ ବାଘଛାଲ ଆଣି ଭୁବନେଶ୍ୱରରେ ଡିଲ୍ କରୁଥିବା ବେଳେ ମାଡ଼ି ବସିଛି special crime unit. Keonjhar Patna range ଓ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ାଠାରେ ବାଘର ପାଦଚିହ୍ନ ଠାବ ହୋଇଛି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ କରିଛି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଥିଲା। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଏଯାଏଁ ସେହି ଅଞ୍ଚଳରେ ବାଘ ଦେଖାଯାଇ ନଥିଲେ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସମୟ ସମୟରେ ଅଟେଇ ଜଙ୍ଗଲକୁ ବାଘ ଆସୁଥିବା ମଧ୍ୟ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଠିଆ ଗାଁକୁ ବାଘ ପଶି ଆସିଥିବା କହୁଛନ୍ତି ଗ୍ରାମବାସୀ। ଗାଁର ଜଣେ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଜିଲ୍ଲା ବନ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚିଛି। ପାଦଚିହ୍ନକୁ ଟ୍ରାକ୍ କରି ଅଧିକ ଖୋଜାଖୋଜି ଜାରି ରଖିଛନ୍ତି ଲୋକେ। ସାଧାରଣ ଲୋକେ ଭୟଭୀତ ନ ହୋଇ ସତର୍କ ରହିବାକୁ କୁହାଯାଇଛି।
ରାତି 8:30 ଖଣ୍ଡେ ହବ। କାଲି ଦେଖିଲା ବେଳକୁ କହୁଛି, ବାପା ଗୋଟା କଣ ପଳେଇଲା, ଦେଖିଲ ଦେଖିଲ। ମୁଁ କବାଟଟା ଖୋଲିଲା ବେଳକୁ ଫଟିକିନି ଏଡ଼ିକି ଭଳିଆ ଜୀବଟା ଗୋଟା ଯେମିତି ଦେଢ଼ ହାତ 2 ହାତ ଭଳିଆ ଦୌଡ଼ି ପଳେଇଲା। ମୁଁ କହିଲି ରେ ବାପା, ଏଇ ବାଟେ ଗଲା। ପୁଣି ତାପରେ ମୋବାଇଲ ବାହାର ବାଘ ବାଘ, ସବୁ ବାଘ ଦେଖିଲୁ। ଖବର ଦେଲୁ ବନ ବିଭାଗ ବାଲାକୁ, ପୋଲିସ ବାଲା, ସେମାନେ ବି ରାତି ଯାକ ବହୁତ ସାହାଯ୍ୟ କରିଛନ୍ତି। ଖୋଜି ଖାଜି ଚିହ୍ନ ଫିହ୍ନ ପଡିଛି ସବୁ ଦେଖାଗଲା, ଚିହ୍ନ ଏ ବାଟେ ଆସିଛି ଆମ ବାଡି ବାଟେ ତାର। ଆଉ ତାପରେ ସେମାନେ ସାହାଯ୍ୟ କରୁଛନ୍ତି, ଆଉ କୋଉଠି କିଛି ପାଉନୁ ଏପର୍ଯ୍ୟନ୍ତ, ଆଉ କଣ।
କାଲି ରାତି 10:30ରେ ଆମ ପାଖକୁ ଖବର ଆସିଲା। ଆଉ ଆମ ଷ୍ଟାଫ ରାତିରୁ କାଲି 4 ଜଣିଆ ଟିମ୍ ଆସିକି ଏଠି ରାତି ଯାକ ନାଇଟ୍ ପାଟ୍ରୋଲିଂ କରିଛନ୍ତି। ପୋଲିସ ଷ୍ଟାଫ ବି ଆମର ଆଇଏସ୍ଆର 2 ଜଣ ପୋଲିସ ଷ୍ଟାଫଙ୍କୁ ପଠେଇଥିଲେ, ରାତି ଯାକ ସେ ଡ୍ୟୁଟି କରିଛନ୍ତି। ସେମିତି କିଛି ନଜର ଆସିନି। ତାପରେ ପଗମାର୍କ ସର୍ଚ୍ଚ କରୁଛୁ, ପଗମାର୍କ ବି ଆମେ କନଫର୍ମ ହେଇପାରୁନୁ ସେ ପଗମାର୍କଟି ଲିଓପାର୍ଡର କି ଆଉ କାହାର। ଆମେ ତାକୁ ଆମ ହାୟର ଅଥରିଟିଙ୍କୁ ପଠେଇଛୁ, ସିଏ ତାପରେ କନଫର୍ମ ହେଲା ପରେ ଆମକୁ ଜଣେଇବେ। ତାପରେ ଆମ ପ୍ରିକସନାରୀ ମେଜର ନେବା ପାଇଁ କହିଛନ୍ତି। କାଲି ରାତିରୁ ଲୋକଙ୍କୁ ଆମେ ସଚେତନ ବି କରିଛୁ।
ପୁଣି ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଫସି ରହିଛି। ପୁରୀ ସାତପଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଯାଉଥିବା ବେଳେ ମଝି ଚିଲିକାରେ ଅଟକି ଯାଇଛି। ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମଝିରେ ଅଟକି ରହିଛି। ଆଜି ସକାଳେ ବି ଏକ ଡଙ୍ଗା ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ମହିଷାକୁଦ ନିକଟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ମେସିନ୍ ସ୍ଲାବ୍ ଫାଟିଯିବାରୁ ଡଙ୍ଗାଟି ମଝି ସମୁଦ୍ରରେ ଅଟକି ରହିଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତ ସରମଙ୍ଗା ଗାଁ ଜବରଦଖଲ ହଟାଇବା ପାଇଁ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଗାଁର 200 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ଜବରଦଖଲ କରି କିଏ ଘର କରିଛନ୍ତି ତ କିଏ ଚାଷ କରିଛନ୍ତି। କିଛି ଲୋକ ଗତବର୍ଷ ଜବରଦଖଲ ଜମିରେ ଚାଷବାସ ବନ୍ଦ କରିଥିବା ବେଳେ ଘର କରିଥିବା ଲୋକମାନେ ଘର ଭାଙ୍ଗି ନଥିଲେ। ତେଣୁ ଚଳିତ ବର୍ଷ ଅନେକ ଗରିବ ଲୋକମାନେ ଚାଷ କରିଛନ୍ତି। ଏବେ ତହସିଲ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ମାପଚୁପ ସମୟରେ ପକ୍ଷପାତିତା କରାଯାଉଥିବାର ଅଭିଯୋଗ କରି ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଇଏ କୋଠାବାଟି କରିଛନ୍ତି ଆଜ୍ଞା, ସେ ହଟୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଗୋଟେ ବର୍ଷ ଜମି ପଡ଼ିଆ ରଖିବାରୁ ଏ ବର୍ଷ ଜମି ଚାଷ କଲୁ, ତାଙ୍କ ଘର ଯାଇ ନଉଥିଲେ। ତେଣୁ ଆଜ୍ଞା ଆମେ ଏ ବର୍ଷ ଚାଷ କରିଛୁ। ତେଣୁ ସେ ଆମେ ବି କଲେକ୍ଟରକୁ ଦରଖାସ୍ତ ଦେଇଛୁ, ତହସିଲକି ଦେଇଛୁ। ବର୍ତ୍ତମାନ ତହସିଲଦାରକୁ ଡାକିକି ଇଏ ସେମାନେ ଜବରଦସ୍ତ କରୁଛନ୍ତି।
ଚାହୁଁଛନ୍ତି
ଆଜ୍ଞା? ଆମେ ଚାହୁଁଛୁ ଆମ ଜମି ବନଉ ଯାଉ, କିନ୍ତୁ ତାଙ୍କର ଘର ଯୋଉ ଷ୍ଟେଟ ଜାଗା ଦଖଲ କରିଛନ୍ତି ସେଥିରୁ ଅପସରି ଯାଆନ୍ତୁ। ଏତିକି ହେଲେ ଆଜ୍ଞା ଆମେ ସୁରକ୍ଷା ପାଇବୁ।
ମାଲକାନଗିରି ଜିଲ୍ଲା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଚଢ଼ାଉ କଲା ପୋଲିସ। ଏହି ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କ ସହ ଦୁଇ ଗ୍ରାହକ ଗିରଫ କରିଛି ମାଲକାନଗିରି ପୋଲିସ। ଏହି ଘଟଣାରେ ଜଣେ ମାଷ୍ଟରମାଇଣ୍ଡକୁ ବି ଗିରଫ କରିଛି ପୋଲିସ। ଏଥିସହିତ ଗୋଟିଏ ସ୍କର୍ପିଓ ଓ ଦୁଇଟି ମୋଟର ସାଇକେଲ ଜବତ ସହ କିଛି ଆପତ୍ତିଜନକ ଜିନିଷ ଓ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି।
ଆଉ ଖବର ପାଇଁ ଆମର ଲେଡିଜ୍ ଷ୍ଟାଫ୍ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯୋଉଠି ସେ ଅର୍ଗାନାଇଜର ଭିକ୍ଟିମ୍ ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲେ। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
ବର୍ତ୍ତମାନ ପାଇଁ ତ ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।